ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା OSSSC nursing officer ପୂର୍ବ ବର୍ଷରେ ଆସିଥିବା ଆପଣଙ୍କ math question. OSSSC, Odisha Subordinate Staff Selection Commissioner nursing officer ପୂର୍ବ ବର୍ଷରେ ଆସିଥିବା ମ୍ୟାଥ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ଆସିଥାଏ, ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ରିପିଟ୍ ହୋଇଥାଏ। ଫ୍ରେଣ୍ଡସ୍, ଏହିସବୁ କୋଶ୍ଚିନ୍ ଆପଣଙ୍କ କୌଣସି ନା କୌଣସି ଏକ୍ଜାମ୍ରେ ଆସିଅଛି, OSSSର ବିଭିନ୍ନ ଏକ୍ଜାମ୍ରେ ଆସିଅଛି। ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଅଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି କ୍ଲାସ୍ରେ ଆମେ top 10 most important selective question ଯାଇକି ଆଲୋଚନା କରିବା। ଫ୍ରେଣ୍ଡସ୍, ଏହା ହେଉଛି ଆମର ପାର୍ଟ 7, OSSC nursing officer math କ୍ଲାସ୍ର ପାର୍ଟ ନମ୍ବର 7। ଏହା ପୂର୍ବରୁ ଆମେ ଛଅଟି କ୍ଲାସ୍ କରିଥିଲୁ, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଅଛୁ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯାଇକି ସେସବୁ ଭିଡ଼ିଓକୁ ଦେଖିନେବେ। ସେଇ ଜାଗାରେ ମଧ୍ୟ ଆମେ most important, most probably question, ଯେଉଁ କୋଶ୍ଚିନ୍ କି ଆପଣଙ୍କ ନେକ୍ସଟ ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି, ସେଇ ସବୁ କୋଶ୍ଚିନ୍ ଆମେ ଆଲୋଚନା କରୁଛୁ। ତ ଫ୍ରେଣ୍ଡସ୍, ଦେଖିବା ପ୍ରଥମ କୋଶ୍ଚିନ୍। ତ ଏ ଜାଗାରେ କ'ଣ ଦେଲା? 0.000 0.0009ର ବର୍ଗମୂଳ କେତେ? 0.0009ର ତାକି ବର୍ଗମୂଳ କେତେ? ଏହାର ଆମକୁ ସ୍କୋୟାର ରୁଟ୍ ବାହାର କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 0.0009 ଯଦି ଆମେ ଏ ଦଶମିକ ଉଠାଇଦେବା, କେତେ ହେବ? ଏକରେ ଯେହେତୁ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଏକ, ଦୁଇ, ତିନି, ଚାରି। ଦଶମିକ ପରେ ଯେହେତୁ ଚାରୋଟି ସଂଖ୍ୟା ଅଛି, ଏକରେ ଆମେ ଚାରୋଟି ଜିରୋ ଦେବା। ଅର୍ଥାତ୍ ଏ ଜାଗାରେ କେତେ ଯିବ? ଯାହାକି 9 ବାଇ 10,000। ଏ ଜାଗା ହେଇଯିବ। ଯଦି ଦଶମିକ ଉଠେଇଦେବା, ଏ ଜାଗାରେ କେତେ ହେଇଯିବ? 9 ବାଇ 10,000, ଯାହାକି କାହାର ରୂପ? 0.0009 equal to କେତେ? 9 ବାଇ 10,000। ଏହାର ଆମକୁ ସ୍କୋୟାର ରୁଟ୍ ବାହାର କରିବାର ଅଛି, ଯାହାକି ଆପଣଙ୍କ ଆନ୍ସର୍ ଅଟେ। ତ ଏହାର ସ୍କୋୟାର ରୁଟ୍ କିପରି ବାହାର କରିବା? ପ୍ରଥମେ ଦେଖନ୍ତୁ, 9। 9 କାହାର ବର୍ଗ? ଭେରି ଗୁଡ୍, 9 ହେଉଛି 3ର ବର୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହରକୁ ଦେଖନ୍ତୁ, ଯାହାକି ଏକରେ କେତୋଟି ଜିରୋ ଅଛି? ଏକ, ଦୁଇ, ଅର୍ଥାତ୍ ଚାରୋଟି ଜିରୋ ଅଛି। ତ ଆମେ ଦୁଇଟି ଜିରୋକୁ ଗୋଟିଏ ଜିରୋ, ଦୁଇଟି ଜିରୋକୁ ଗୋଟିଏ ଜିରୋ, ଏକକୁ ଏକ। ତ ଏଇ ଯେଉଁ 10,000 ରହିଲା, 10,000 କାହାର ବର୍ଗ? 100ର ବର୍ଗ ହେଉଛି 10,000। ତ ଦୁଇଟି ଜିରୋ ଯେହେତୁ ଅଛି, ଗୋଟିଏ ଜିରୋ ନେବା, ପୁଣି ଦୁଇଟି ଜିରୋକୁ ଗୋଟେ ଜିରୋ ନେବା, ଏକକୁ ଏକ ନେବା। ତ ଏଇ ଜାଗାରେ ଯଦି ଦେଖିବେ, 9ର ବର୍ଗମୂଳ ବାହାରିଲା 3, 10,000 ବର୍ଗମୂଳ ବାହାରିଲା 100। ତ 3 ବାଇ 100। ତ ଏ 3 ବାଇ ଯେଉଁ 100 ବାହାରିଲା, ପ୍ଲସ୍ ମାଇନସ୍ 3 ବାଇ ଯେଉଁ 100 ବାହାରିଲା, ଏହାକୁ ଆମେ କିପରି ଲେଖିପାରିବା? ଯାହାକି ଏକରେ ଦୁଇଟା ଜିରୋ ଅଛି, ତେଣୁ ଏପଟରୁ ଦୁଇଟି ସଂଖ୍ୟା ପରେ ଦଶମିକ ଆସିବ। ତ ଗୋଟିଏ ସଂଖ୍ୟା 3, ଆଉ ଗୋଟିଏ ସଂଖ୍ୟା 0, ତାପରେ ଦଶମିକ। ଅର୍ଥାତ୍ ଯେହେତୁ ଫ୍ରେଣ୍ଡସ୍, ଆପଣଙ୍କ ହରରେ ଏକରେ ଦୁଇଟି ଜିରୋ ଅଛି, ତ ଏପଟରୁ କ'ଣ କରିବା? ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତ ଗୋଟିଏ ସଂଖ୍ୟା ଆମକୁ 3 ଅଛି, ଆଉ ଗୋଟେ ସଂଖ୍ୟା କେତେ ନେବା? 0, ତାପରେ ପଏଣ୍ଟ। ଅର୍ଥାତ୍ ଉତ୍ତର କେତେ ଯିବ? 0.03, ଯାହାକି ପ୍ଲସ୍ ମାଇନସ୍ 0.03, C ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଯେକୌଣସି ଜାଗାରେ ମଧ୍ୟ ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1.21ର ବର୍ଗମୂଳ କେତେ? 1.21ର ବର୍ଗମୂଳ କେତେ? 1.21, 1.21। ଅର୍ଥାତ୍ ଆମେ ଯେଉଁ ଦଶମିକକୁ ଉଠେଇଦେବା, କେତେ ଯିବ? ଯଦି ଆମେ ଦଶମିକକୁ ଉଠେଇଦେବା, କେତେ ଯିବ? ଏକରେ କେତୋଟି ଜିରୋ? ଭେରି ଗୁଡ୍, ଦୁଇଟି ଜିରୋ ଆସିବ। କାହିଁକି ଦୁଇଟି ଜିରୋ ଆସିଲା? ଯେହେତୁ ଦୁଇଟି ଦଶମିକ ପରେ ଦୁଇଟି ସଂଖ୍ୟା ଥିଲା, ତେଣୁ ଏକରେ ଦୁଇଟି ଜିରୋ ଆସିଲା। ତ 121 ବାଇ 100 କେତେ ବାହାରିଲା? 121 ବାଇ 100। ତ ଏଇ 121, ଏହାର ଆମକୁ ବର୍ଗମୂଳ, 121 ବାଇ 100ର ବର୍ଗମୂଳ, ଯାହାକି ସ୍କୋୟାର ରୁଟ୍ ବାହାର କରିବାର ଅଛି। ତ ଏଇ 121 କାହାର ବର୍ଗ? ଭେରି ଗୁଡ୍, କାହାର? 11। ଯଦି ଆପଣ 1ରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ଜାଣିଛନ୍ତି, ତେବେ ଏହା ଜାଣିପାରିବେ। 121 ହେଉଛି 11ର। ସେପରି 100 କାହାର ବର୍ଗ? ଭେରି ଗୁଡ୍, ଏହା ହେଉଛି 10ର ବର୍ଗ। ତ 11 ବାଇ 10, ଯେହେତୁ ଦଶମିକ ଆପଣଙ୍କ ହରରେ ଗୋଟିଏ ଜିରୋ ଅଛି, ହରରେ ଏକରେ ଗୋଟିଏ ଜିରୋ ଅଛି, ତେଣୁ ଏପଟରୁ ଗୋଟିଏ ସଂଖ୍ୟା ଛାଣିକି ଆମେ ଦଶମିକ ଦେବା। ଅର୍ଥାତ୍ କେତେ ଯିବ? 1.1। ଆନ୍ସର୍ଟି ବାହାରିଯିବ ଆପଣଙ୍କ ପ୍ଲସ୍ ମାଇନସ୍ 1.1, ଯାହାକି ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, most important question, most probably chance ଅଛି ଏପରି କ୍ୱେଶ୍ଚିନ୍ ଆସିବ। ଯଦି ଆପଣ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବେ, ଏପରି କ୍ୱେଶ୍ଚିନ୍ ଆସିଛି, ଯାହାକି ଆପଣଙ୍କ ସ୍କୋୟାର ରୁଟ୍ରୁ ଏପରି କ୍ୱେଶ୍ଚିନ୍ ହିଁ ଆସିଛି। ଫ୍ରେଣ୍ଡସ୍, ଏହି ଚାପ୍ଟର ପରେ ଆମେ ଆପଣଙ୍କ ଯାହାକି ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଆଗକୁ ବିଭିନ୍ନ ଚାପ୍ଟର, ଯାହାକି ଆପଣଙ୍କ ସିଲାବସ୍, ଏହି ଚ୍ୟାନେଲରେ ଆପଣମାନେ ମ୍ୟାଥ୍, ଇଂଲିଶର ସିଲାବସ୍ ପୁରା କମ୍ପ୍ଲିଟଲି ପାଇଯିବେ। ହେଲା, ଆପଣମାନେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖନ୍ତୁ, ଏହି କ୍ୱେଶ୍ଚିନ୍ଟି କ'ଣ ଦେଲା? 6.1 ବିଭକ୍ତକ 4ର ବର୍ଗମୂଳ କେତେ? କ'ଣ ପଚାରିଛି? 6.1 ବିଭକ୍ତ 4ର ବର୍ଗମୂଳ କେତେ? ତ ଏଇ 6.1 ବିଭକ୍ତକ 4, ଏହାକୁ ଆମେ କିପରି ଲେଖିପାରିବା?
6 ଚଉ 24, 24 ପ୍ଲସ୍ 1 କେତେ? ଭେରି ଗୁଡ଼୍, 25। 4 ଛକେ 24, 1 25, ଡିଭାଇଡ଼ ବାଇ 4, ଏହାର ବର୍ଗମୂଳ। ବର୍ତ୍ତମାନ ବାହାର କରିପାରିବେ 25। 25ର ବର୍ଗମୂଳ କେତେ? ଭେରି ଗୁଡ଼୍, ଯାହାକି 5, କାରଣ 5ର ବର୍ଗ ହେଉଛି 25। ସେପରି 4, 4 କାହାର ବର୍ଗ? ଭେରି ଗୁଡ଼୍, 2ର ବର୍ଗ ହେଉଛି 4, ତ 4ର ବର୍ଗମୂଳ ହେଉଛି 2। ତ 5 ବାଇ 2, ଏଇଟା କେତେ? ଏଟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଗଲେ କେତେ ଯିବ? 2, 2 ଦୁନେ 4, ରହିଲା କେତେ? 1। 2 ଦୁନେ 4, ରହିଲା 1, ଯାହାକି 5 ବାଇ 2। 5 ବାଇ 2ର ମିଶ୍ର ରୂପ ହେଉଛି 2.1 ବିଭକ୍ତକ 2। ତ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଯାହାକି ପ୍ଲସ୍ ମାଇନସ୍ 2.1 ବିଭକ୍ତ 2, ଅର୍ଥାତ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କ ଲାଙ୍ଗୁଏଜ୍ ବେସ୍ଡ କ୍ୱେଶ୍ଚିନ୍। ତ ଏ ଜାଗାରେ କ'ଣ ଦେଲା? ଗୋଟିଏ ଛାତ୍ରାବାସରେ ଯେତେ ଜଣ ପିଲା ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଆଦାୟ ହେଲା। ଛାତ୍ରାବାସର ସଂଖ୍ୟା କେତେ? ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଧ୍ୟାନ ସହକାରେ ପଢ଼ନ୍ତୁ। ଫ୍ରେଣ୍ଡସ୍, ଆଶା କରିବି ଆପଣ ଏସବୁ କ୍ୱେଶ୍ଚିନ୍କୁ ନିଜର କପିରେ ଯାହାକି ପେନ୍ ପେପର୍ ରଖିକି ଏସବୁର କ୍ୱେଶ୍ଚିନ୍ ଆନ୍ସର୍ କରୁଥିବେ, ଯାହାକି ସଲ୍ଭ କରୁଥିବେ। ଏ କ୍ୱେଶ୍ଚିନ୍ ସହିତ ଆପଣ ନିହାତି ଭାବରେ ସଲ୍ଭ କରିଥିବେ। ହେଲା, ଦେଖନ୍ତୁ, ଗୋଟିଏ ଛାତ୍ରାବାସରେ ଯେତେ ଜଣ ପିଲା ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ କେତେ ହେଲା? 72,000 ଟଙ୍କା ହେଲା। ଛାତ୍ରାବାସ ସଂଖ୍ୟା କେତେ? ସପୋଜ୍ ଛାତ୍ରାବାସ ସଂଖ୍ୟା ଥିଲେ ଏକ୍ସ। ତ ଗୋଟିଏ ଛାତ୍ରାବାସ ଯେତେ ସଂଖ୍ୟା, ଯେତେ ଜଣ ପିଲା ଥିଲେ, କେତେ ଜଣ ପିଲା ଥିଲେ? ଏକ୍ସ ଜଣ ପିଲା ଥିଲେ। ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ, ତ ଏକ୍ସର 5 ଗୁଣ କେତେ? ଭେରି ଗୁଡ଼, 5 ଏକ୍ସ। ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ କେତେ ହେଲା? ଯାହାକି ଆପଣଙ୍କ 72,000 ଟଙ୍କା ହେଲା। ସଂଖ୍ୟା ଥିଲେ ଏକ୍ସ, ଦେଲେ ତାର କେତେ? 5 ଗୁଣ, ଯାହାକି 5 ଏକ୍ସ। କେତେ ଆଦାୟ ହେଲା? 72,000 ଟଙ୍କା ଆଦାୟ ହେଲା। ତ ଏକ୍ସ ଗୁଣନ 5 ଏକ୍ସ ସମାନ 72,000, ଇମ୍ପ୍ଲାଇଜ୍ that X ଗୁଣନ 5 ଏକ୍ସ ସମାନ କେତେ ହେଇଯିବ? 5 x square. 5 x square equal to 72,000। କେତେ ବାହାରିଲା ଆମକୁ ଏଠାରେ? ଯାହାକି 5 x square equal to 72,000। ତ ଏକ୍ସ ସ୍କୋୟାର ଯଦି ରଖିବା, 5ଟା ଏପଟକୁ ଆସିକି ଡିଭାଇଡ଼େଡ଼ ହେଇଯିବ। ଯଦି ଏ ଜାଗାରେ ଆମେ ଆମର କ'ଣ ବାହାରିଛି? 5 x square equal to 72,000। ଯଦି ଆମେ ଏକ୍ସ ସ୍କୋୟାର ରଖିବା, ତ 5କୁ ଏପଟକୁ ଆଣିବା, କେତେ ହେଇଯିବ? ଯାଇକି 5ଟା ଆସିକି ଏପଟକୁ ଡିଭାଇଡ଼େଡ଼ ହେଇଯିବ। ଏଇ 72,000 5ଟି ଡିଭାଇଡ଼େଡ଼ ହେଇଯିବ। ତ ଏ ଜାଗାରେ କେତେ ହେଇଯିବ? 5ରେ କେତେ? 5 1 5, 5 1 5, 5 ଚଉ 20, 5 ଚଉ 20, 0 0, 14400। କେତେ ବାହାରିଲା? X square equal to 14400, ଏତିକି ବାହାରିଲା। ଆମକୁ କାହାର ଛାତ୍ରାବାସ ସଂଖ୍ୟା, ଯାହାକି ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏ ଜାଗାରେ ଆପଣଙ୍କ ଏକ୍ସ ସ୍କୋୟାର ବାହାରିଲା। ତ ଏକ୍ସ ସମାନ କେତେ ଯିବ? ଏକ୍ସ ଯଦି ଆମେ ଏକ୍ସ ସିମ୍ପଲ୍ ନେବା, ଯାହାକି ଏ ଜାଗା ଆସିକି ଏ ସ୍କୋୟାରଟି ଆସିକି ବର୍ଗ ହେଇଯିବ। ତ ଏକ୍ସ ସମାନ କେତେ ହେଇଯିବ? ଏକ୍ସ ସମାନ 14400ର ବର୍ଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ ଆପଣ ଟିକେ ଗେସ୍ କରନ୍ତୁ, 144, 144 କାହାର ବର୍ଗ? ଭେରି ଗୁଡ଼୍, 12ର। 00 ଅଛି, କେତେ ଜିରୋ ଆସିବ? ଗୋଟେ ଜିରୋ। ଉତ୍ତର କେତେ ଆସିଲା? 120। ତ ଛାତ୍ରାବାସ ସଂଖ୍ୟା କେତେ? ଏକ୍ସ। ଏକ୍ସର ଭ୍ୟାଲୁ କେତେ ବାହାରିଲା? 120। ଉତ୍ତର କେତେ ହେଇଯିବ? ସି। ସି ହେଇଯିବ 120 କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଯେକୌଣସି ଜାଗାରେ ଯଦି ଆପଣଙ୍କୁ ଡାଉଟ୍ ରହୁଛି, ଆପଣ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ସଂଖ୍ୟାର ବର୍ଗମୂଳ 42? ଏ ଜାଗାରେ ଆପଣମାନେ କ'ଣ କରିବେ? ଅଧିକାଂଶ ପିଲା ଥିବେ ଯେଉଁମାନେ କି କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ପିଲା କ'ଣ କରିବେ? ଏ ଜାଗାରେ ସବୁ ଅପସନ୍କୁ ନେଇକି ବର୍ଗମୂଳ ନିର୍ଣ୍ଣୟ କରିବେ, କିନ୍ତୁ ଆପଣଙ୍କୁ ଏପରି କରିବାର ନାହିଁ। କେଉଁ ସଂଖ୍ୟାର ବର୍ଗମୂଳ 42? ଫ୍ରେଣ୍ଡସ୍, ଯଦି ଆପଣ ଚାରୋଟି ଅପସନ୍କୁ ନେଇକି କରିବେ ଏବଂ ସପୋଜ୍ ଆପଣଙ୍କ ଲାଷ୍ଟ ଅପସନ୍ରେ ଆପଣଙ୍କ ଆନ୍ସର୍ ହେଲା, ଯଦି ଆପଣ ଚାରୋଟି ଅପସନ୍କୁ ନେଇକି କରିବେ, ଏ ସଂଖ୍ୟାର ବର୍ଗମୂଳ ବାହାର କରିବେ, ତାପରେ ଏହାର, ତାପରେ ଏହାର, ତାପରେ ଏହାର, ତ ଆପଣଙ୍କୁ ଚାରୋଟି ସଂଖ୍ୟାର ବାହାର କରିବାର ଅଛି। ଯଦି ଆପଣ ଏ ଜାଗାରେ କ'ଣ କରିବେ, ବର୍ଗମୂଳ ବାହାର ନ କରିକି ଯେଉଁ ସଂଖ୍ୟା ଦେଇଛି ତାର ଯଦି ଆପଣ ବର୍ଗ ବାହାର କରିଦେବେ, ଗୋଟିଏ ଷ୍ଟେପ୍ରେ ଆପଣ ଆନ୍ସର୍ ପାଇଯିବେ। ଏ ଜାଗାରେ ଆପଣଙ୍କୁ ଚାରୋଟି ସଂଖ୍ୟାର ବାହାର କରିବାର ଥିଲା, କିନ୍ତୁ ଏ ଜାଗାରେ ଆପଣ ଗୋଟିଏ ଷ୍ଟେପ୍ରେ ଯାହାକି ଆପଣମାନଙ୍କ ବର୍ଗ ବାହାର କରିନେବେ। ବର୍ଗମୂଳ, ଏହି କେଉଁ ସଂଖ୍ୟାର ବର୍ଗମୂଳ ଏତିକି ଯାହା, ସେ ସଂଖ୍ୟାଟି କେତେ? ଏହାର ବର୍ଗ ସେୟା। ଏହାର ବର୍ଗ, ଏଇ ଯେଉଁ ଚାରୋଟି ସଂଖ୍ୟା ଦେଲା, ଏ ଚାରୋଟି ସଂଖ୍ୟା ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟାର ବର୍ଗମୂଳ ଏଇଟା। ତ ଏହାର ବର୍ଗ ଯାହାକି ଏ ଚାରୋଟି ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା, ତ ଆମେ ଏ ଜାଗାରେ 42ର ବର୍ଗ ବାହାର କରିବା। ଦେଖନ୍ତୁ ଆପଣ, ବହୁତ ଇଜି, ମାତ୍ର 5 ସେକେଣ୍ଡରେ। 2ର ସ୍କୋୟାର 4, 2 ଚଉ 8, 8 ଦୁଣେ 16, ହାତରେ ହେଲା 1, 4 ସ୍କୋୟାର 16, 1 17। ବାହାରିଗଲା ଆପଣଙ୍କ ଆନ୍ସର୍ କେତେ?
1764, 1764। ଦେଖନ୍ତୁ କିପରି କଲେ। 42ର ସ୍କୋୟାର, 2ର ସ୍କୋୟାର 4, 2ର ସ୍କୋୟାରଟି 4, 2 ଚଉ 8, 8 ଦୁନେ 16, 6, ହାତରେ ରହିଲା 1, 4 ସ୍କୋୟାର 16, 1 17, 1764 ବି ହେଇଯିବ କରେକ୍ଟ ଆନ୍ସର୍। ସେପରି ସପୋଜ୍ 36ର କିପରି କରିବେ? 6ର ସ୍କୋୟାର 36ର 6, ହାତରେ ରହିଲା 3, 6 ତିରି 18, 8 ଦୁନେ 36, 36 3 39, ହାତରେ ରହିଲା 3, 3 ସ୍କୋୟାର 9, 10 11 12, 1296। କେତେ ସେକେଣ୍ଡ ଲାଗୁଛି ଆପଣଙ୍କୁ? ବେଶ ଖାଲି ଯାହାକି ପ୍ରାକ୍ଟିସ୍ କରିବାର ଅଛି। ଆପଣ ନିହାତି ଭାବେ ପ୍ରାକ୍ଟିସ୍ କରନ୍ତୁ। ଯଦି ସପୋଜ୍ ଆମେ ଦେଖିବା 24 ସ୍କୋୟାର କିପରି ଫାଷ୍ଟ କରିପାରିବେ? ଦେଖନ୍ତୁ, 4 ସ୍କୋୟାର କେତେ? 16, 6, ହାତରେ ରହିଲା 1, 4 ଦୁନେ 8, 8 ଦୁନେ 16, 16 1 17, 7, ହାତରେ ରହିଲା 1, 2ର ସ୍କୋୟାର 4 1 5, 576। କେତେ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍? ଆପଣଙ୍କୁ ଖାଲି ଜଷ୍ଟ ପ୍ରାକ୍ଟିସ୍ ଦରକାର। ଫ୍ରେଣ୍ଡସ୍, ଏହି ଟ୍ରିକ୍ ମାଧ୍ୟମରେ ଆପଣ କ'ଣ କରିବେ? ଯେଉଁ ଆପଣ 24 ବାହାର କଲୁ, 2ର ସ୍କୋୟାର, ସରି, 4ର ସ୍କୋୟାର କେତେ? 16, 16 ରଖିଲେ 6, ହାତରେ ରହିଲା 1, ହେଲା। ନେକ୍ସଟ କ'ଣ କରିବେ? 4 2କୁ ମଲ୍ଟିପ୍ଲାଏ କରିବେ, 4 ଦୁଣେ 8, ପୁଣି 8କୁ ଯାଇକି ଏଇ ସ୍କୋୟାର ଯାଇକି ମଲ୍ଟିପ୍ଲାଏ କରିବେ, 8 ଦୁଣେ 16, 16 1 17, 17ର 7, ହାତରେ ରହିଲା ପୁଣି 1, 2ର ସ୍କୋୟାର କେତେ? 4 1 5। ଏହି ଟ୍ରିକ୍ ମାଧ୍ୟମରେ ଆପଣ କ'ଣ କରିବେ? ଆମକୁ 58, 62, 74 ଏ ତିନୋଟି ସଂଖ୍ୟାରେ ଯାହାକି ବର୍ଗ ବାହାର କରିକି କମେଣ୍ଟରେ ଲେଖିବେ ନିହାତି ଭାବରେ, 58, 62, 74। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 26387, 26,387ର ବର୍ଗର ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ବହୁତ easy question. Most important question, ତା ସହିତ ବହୁତ ଇଜି କ୍ୱେଶ୍ଚିନ୍। ଦେଖିବା ମାତ୍ରେ ଜିନିଷ ଜାଣିବେ। ଏତିକିର ବର୍ଗର, ଏତିକିର ଆମକୁ ବର୍ଗମୂଳ ମାଗୁନି, ବର୍ଗ ମାଗୁଛି। ଅର୍ଥାତ୍ 26387ର ଆମକୁ କ'ଣ ମାଗୁଛି? ଏ ସ୍କୋୟାର ମାଗୁଛି, ଏହାର ବର୍ଗମୂଳ ମାଗୁନି। ଏତିକି ସଂଖ୍ୟା ଯଦି ଆପଣ ସ୍କୋୟାର ବାହାର କରିବେ, 26387, ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ ସ୍କୋୟାର, ଯାହାକି ଆପଣଙ୍କୁ କ'ଣ ସମୟର ଅଧିକ। ଏଇ ସମୟ ମଧ୍ୟରେ ଆପଣ ଆହୁରି ମଧ୍ୟ ଅଧିକ କୋଶ୍ଚିନ୍ କରିପାରିବେ। ତ ଏ ଜାଗାରେ କ'ଣ କରିବି? ଏତିକିର ବର୍ଗ ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ତ ଏ ଜାଗାରେ କ'ଣ କରିବି? ପ୍ରଥମେ ଦେଖିବେ 7, 7 ସ୍କୋୟାର କେତେ? 49, ଯାହାକି ଆମେ 9 ଲେଖିବା। ଏ ଜାଗାରେ ଆମେ 49ର କ'ଣ ପ୍ରଥମେ ଆସିବ? କେଉଁଟା? 9 ଆସିବ, ଯାହାକି ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏପରି ପଚାରିଲା, ଏତିକିର ବର୍ଗର ଏକକ ସ୍ଥାନରେ କେଉଁ ଅଙ୍କ ରହିବ, ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ପ୍ରଥମ ସଂଖ୍ୟାର ସ୍କୋୟାର ବାହାର କରିଦେବେ, ଯାହାକି କେତେ? 26387ରେ 7 ସ୍କୋୟାର କେତେ? 49। ତ ପ୍ରଥମ ଅଙ୍କ କେଉଁଟା ଆସିବ? 9 ଆସିବ। ତ ଏକକ ସ୍ଥାନରେ କେଉଁଟା ରହିବ? ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ କ'ଣ ଦେଲା? 272, 272ର ବର୍ଗର ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଫ୍ରେଣ୍ଡସ୍, ଏପରି କ୍ୱେଶ୍ଚିନ୍ ଆପଣଙ୍କ OSSSର ପୂର୍ବ ବର୍ଷର ଏକ୍ଜାମ୍ ଗୁଡ଼ିକରେ ଆସିଅଛି। ଯଦି ଆପଣ ଦେଖିବେ, ଏପରି କ୍ୱେଶ୍ଚିନ୍ ହିଁ ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ରେ ଆସିଛି। ତ 272ର ବର୍ଗର ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଇଜି ଲାଗୁଛି, କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏକ୍ଜାମ୍ ଦେଖିବେ, ବହୁତ ପିଲା ଯାହାକି ମ୍ୟାଥ୍କୁ ଡରିକି ନର୍ଭସ୍ ହୋଇଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭଲ ଭାବରେ ପଢ଼ିବେ, ଆମର ରେଗୁଲାର କ୍ଲାସ୍ କରିବେ, ନିହାତି ଭାବରେ 10ରୁ 9 କିମ୍ବା 8 ସ୍କୋର୍ କରିବେ, ଯାହାକି ଆପଣଙ୍କ ସିଲେକ୍ସନ୍ ପାଇଁ ମୋଷ୍ଟ ଚାନ୍ସ ରହିବ। ଏଇ ଜାଗାରେ ଆପଣମାନେ ଯଦି 10ରୁ 9 କିମ୍ବା 8 ଯଦି ସ୍କୋର୍ କରିଦେଲେ, ଆପଣ ନିହାତି ଭାବରେ ସବଜେକ୍ଟିଭରେ ଆଟଲିଷ୍ଟ ତ ଭଲ ମାର୍କ ପାଇବେ, ଆପଣଙ୍କ ନିହାତି ଭାବରେ ସିଲେକ୍ସନ୍ ହୋଇପାରିବ। ଆପଣଙ୍କ ପୋଷ୍ଟ ସଂଖ୍ୟା ବେଶୀ, ଆପ୍ଲାଏ ମଧ୍ୟ ବହୁତ ପିଲା କରିଛନ୍ତି। ତେଣୁ ନିହାତି ଭାବରେ ଆପଣମାନେ ସିରିୟସଲି ପଢ଼ନ୍ତୁ। ତ ଏ ଜାଗାରେ କ'ଣ ଦେଲା? 272ର ବର୍ଗର ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ଯାହାକି 272ରେ ଆପଣ ପ୍ରଥମେ ଦେଖିବେ ପ୍ରଥମ ଅଙ୍କ କେଉଁଠି ଅଛି, ତାର ସ୍କୋୟାର ବାହାର କରିଦେବେ, କେତେ ଯିବ? 4, ଯାହାକି ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, a square plus 7 square plus 42 square equal to 43 square ହେଲେ ଏର ମୂଲ୍ୟ କେତେ? A square plus 7 square plus 42ର square equal to 43 square ହେଲେ ଏର ମୂଲ୍ୟ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ ଆମକୁ ଏର ମୂଲ୍ୟ ମାଗିଛି। ତ କିପରି କରିବେ? A square plus 7 square plus 42 square equal to 43ର square ହେଲା। ତ ପ୍ରଥମେ ଦେଖନ୍ତୁ, ଏ ସ୍କୋୟାର ପ୍ଲସ୍ 74, 7ର ସ୍କୋୟାର କେତେ? 49, ପ୍ଲସ୍ 42ର ସ୍କୋୟାର କେତେ? 2ର ସ୍କୋୟାର 4, 2 ଚଉ 8, 8 ଦୁନେ 16, 6, ହାତରେ ରହିଲା 1, 4 ସ୍କୋୟାର 16, 1 17, 1764। ଏପଟରେ କେତେ ବାହାରିଲା? A square plus 49 plus 1764। ଏଟାକୁ ଯଦି ଆଡ଼୍ କରିଦେବା, କେତେ ଯିବ? ଯାହାକି ଏଟାକୁ ଯଦି ଆପଣ ଆଡ଼୍ କରିଦେବେ, implies that a square plus 4 9 4 3, ହାତରେ ରହିଲା 1, 6 4 10 1 11, ହାତରେ ରହିଲା 1, 7 1 8, 1813। କେତେ ବାହାରିଲା?
1813 ଇକ୍ୱାଲ୍ ଟୁ କେତେ? ଯାହାକି 43ର ସ୍କୋୟାର। ତ 43ର ସ୍କୋୟାର କିପରି ବାହାର କରିବେ? ଦେଖନ୍ତୁ, 3ର ସ୍କୋୟାର କେତେ? 9। 3 ଚଉ 12, 12 ଦୁଣେ 24ର 4, ହାତରେ ହେଲା 2, 4 ଚଉ 16, 16 2 18, 1849। ତ ଏପଟେ ବାହାରିଲା a square plus 1813, ଏପଟେ ବାହାରିଲା 1829। ତ ଯାର କିପରି କରିବେ ଦେଖନ୍ତୁ, implies that a square equal to 1849, 1849, ଏଇ ଯେଉଁ ରହିଲା 1843କୁ ଏପଟକୁ ନେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଯାହାକି ମାଇନସ୍ 1813 ହେଲା। ତ ବର୍ତ୍ତମାନ କେତେ ହେଇଯିବ? Implies that a square equal to କେତେ ହେଇଯିବ? ଯାହାକି a square equal to 1849 minus 1813। 9ରୁ 3 ଗଲେ ରହିଲା 6, 4ରୁ 1 ଗଲେ ରହିଲା 3। ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ବାହାରିଲା? ଯାହାକି 36। ଏ ଜାଗାରେ ଏ ସ୍କୋୟାର ଇକ୍ୱାଲ୍ ଟୁ 36। ତ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଭେରି ଗୁଡ୍, ଏ ସମାନ ହେଇଯିବ ଆପଣଙ୍କ 36ର ରୁଟ୍, ଯାହାକି 36ର ରୁଟ୍ ସମାନ କେତେ? ଯାହାକି 6। ତ କେତେ ବାହାରିଲା? ଏର ଭ୍ୟାଲୁ ବାହାରିଲା ଆପଣଙ୍କ 6, ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ବହୁତ ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଆପଣ ଟିକେ ଯାହାକି ପ୍ରାକ୍ଟିସ୍ ଦରକାର, ଆପଣଙ୍କ ଏ ସମସ୍ତ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ପ୍ରାକ୍ଟିସ୍ ଦରକାର, ଯାହାଦ୍ୱାରା ଆପଣମାନେ ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ଆନ୍ସର୍ଟି ବାହାର କରିପାରିବେ। Next question, 5 square plus a square plus 30 square equal to 31 square ହେଲେ ଏର ମୂଲ୍ୟ କେତେ? ଏର କ'ଣ ଦେଲା? 5 square plus a square plus 30ର square equal to 31 square ହେଲେ ଏର ମୂଲ୍ୟ କେତେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ, ଏହାର କରେକ୍ଟ ଆନ୍ସର୍ଟି କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ ବତାଇବେ। ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ଆମେ ବାକି ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଏହାର ଆନ୍ସର୍ ନିହାତି ଭାବରେ ଆପଣମାନେ କରିକି ଏର ଭ୍ୟାଲୁ କେତେ ଯାଇକି ବୁଝାଇବେ, ହେଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିହାତି ଭାବରେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କେଉଁ ଟପିକ୍ର କ୍ଲାସ୍ ଦରକାର ତା ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ, ହେଲା। ଜୟ ହିନ୍ଦ, ବନ୍ଦେ ମାତରମ୍।